ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଚାଣକ୍ୟ ନୀତିରେ ପ୍ରଥମ ଅଧ୍ୟାୟରେ କ'ଣ କ'ଣ ଶିକ୍ଷଣୀୟ କଥା ରହିଛି। ତ ଆଜ୍ଞା, ଆମ ଭାରତରେ ଏ ପରମ୍ପରା ରହିଆସିଛି କି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେବୀ ଦେବତା ବା ପ୍ରଭୁଙ୍କୁ ସ୍ମରଣ କରି ହିଁ ସେ କାର୍ଯ୍ୟକୁ ଆରମ୍ଭ କରାଯାଏ। ଏଇଥିପାଇଁ ଆରମ୍ଭ କରାଯାଇଥାଏ, କାରଣ ସେ କାର୍ଯ୍ୟରେ କୌଣସି ବାଧାବିଘ୍ନ ନ ଆସି ଯେମିତି ସେ କାର୍ଯ୍ୟ ସରଳତାପୂର୍ବକ ସମ୍ପନ୍ନ ହେବ, ସେଇଥିପାଇଁ ଭଗବାନଙ୍କୁ ପ୍ରଥମେ ସ୍ମରଣ କରି ଆରମ୍ଭ କରାଯାଇଥାଏ। ତେଣୁ ଏହି ଚାଣକ୍ୟ ନୀତି ମାଧ୍ୟମରେ ଆମେ ଜାଣିବା କି କେଉଁ କାମ କରିବା ଉଚିତ ଅଟେ ଏବଂ କେଉଁ କାମ କରିବା ଅନୁଚିତ ଅଟେ। ତେଣୁ ଆଜ୍ଞା, ଏ ପ୍ରଥମ ଅଧ୍ୟାୟରେ ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟ ଆମକୁ କ'ଣ କ'ଣ ଉପଦେଶ ଦେଉଛନ୍ତି। ସାଙ୍ଗ ଉପରେ ଉପଦେଶ ଦେବାକୁ ଯାଇ କହୁଛନ୍ତି କି ଦୁଷ୍ଟ ଲୋକଙ୍କ ସହିତ ଯଦି ଆପଣ ସାଙ୍ଗ କରିବେ, ତାହେଲେ ବୁଦ୍ଧିମାନ ମନୁଷ୍ୟକୁ ବି ଦିନେ ଦୁଃଖ ଉଠାଇବାକୁ ପଡ଼ିଥାଏ। ଏହାପରେ ଆଚାର୍ଯ୍ୟ ଚାଣକ୍ୟ ମଣିଷ ଜୀବନରେ ଧନର ମହତ୍ତ୍ୱକୁ ବତେଇବା ପାଇଁ ଯାଇ କହୁଛନ୍ତି କି ମନୁଷ୍ୟକୁ ସଙ୍କଟ ସମୟ ପାଇଁ ଧନ ସଞ୍ଚୟ କରିବା ଉଚିତ ଅଟେ ଏବଂ ସେଇ ଧନରେ ନିଜର ପିଲାଛୁଆ ତଥା ସ୍ତ୍ରୀର ରକ୍ଷା କରିବା ଉଚିତ ଅଟେ। ଏହା ସହିତ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ସବୁ ରକ୍ଷାକୁ ଛାଡ଼ି ବ୍ୟକ୍ତି ନିଜ ରକ୍ଷା କରିବା ସବୁଠୁ ଜରୁରୀ ଅଟେ। ଯେଉଁ ଲୋକ ପାଖରେ ଧନ ଅଛି, ସେ ସେଇ ଧନ ଦ୍ୱାରା ଯେକୌଣସି ବିପତ୍ତିକୁ ବି ସାମ୍ନା କରିଥାଏ। କିନ୍ତୁ ତାକୁ ଏଇ କଥାକୁ ଭଲ ଭାବେ ବୁଝିବାର ଅଛି ଯେ ଲକ୍ଷ୍ମୀ ଚଞ୍ଚଳା ଅଟେ। ସେ ସେଇ ମଣିଷ ପାଖରେ ସେତେ ପର୍ଯ୍ୟନ୍ତ ରହିଥାଏ ଯେତେ ପର୍ଯ୍ୟନ୍ତ ସେ ତା'ର ସଠିକ୍ ସଦୁପଯୋଗ କରିଥାଏ। ଯଦି ଆପଣ ଦୁରୁପଯୋଗ ଆରମ୍ଭ କରିଦେବେ, ତାହେଲେ ଲକ୍ଷ୍ମୀ ବି ଚାଲିଯାଇଥାଏ। ଏହା ସହିତ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ବ୍ୟକ୍ତିକୁ ସେଇ ସ୍ଥାନରେ ରହିବା ଉଚିତ ଅଟେ ଯେଉଁଠାରେ ତାକୁ ସମ୍ମାନ ମିଳୁଛି, ସେଇ ସ୍ଥାନ ରହିବା ଉଚିତ ଅଟେ ଯେଉଁଠାରେ ତା'ର ନିଜର ଭାଇ, ବନ୍ଧୁ, କୁଟୁମ୍ବ ଅଛନ୍ତି ଏବଂ ସେଇ ସ୍ଥାନ ରହିବା ଉଚିତ ଅଟେ ଯେଉଁଠି ବ୍ୟକ୍ତିକୁ ତା'ର ଜୀବନଯାପନ ପାଳନ କରିବା ପାଇଁ ସବୁ ପ୍ରକାର ସୁବିଧା ଅଛି। ଏହା ସହିତ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ବ୍ୟକ୍ତିକୁ ସେଇ ସ୍ଥାନରେ ରହିବା ଉଚିତ ନୁହଁ ଯେଉଁ ସ୍ଥାନରେ ଧନବାନ ବ୍ୟକ୍ତି, ବେଦଶାସ୍ତ୍ରକୁ ଜାଣିବା ବାଲା ବ୍ରାହ୍ମଣ, ରାଜା ଅଥବା ଶାସନ ବ୍ୟବସ୍ଥା ନଥିବା ସ୍ଥାନ, ନଦୀ ବା ବୈଦ୍ୟ ଯେଉଁ ସ୍ଥାନରେ ନାହାନ୍ତି, ସେହି ସ୍ଥାନରେ ତାକୁ ରହିବା ଉଚିତ ନୁହଁ। ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ଚାକରମାନଙ୍କର କାର୍ଯ୍ୟକୁଶଳତାର ପରୀକ୍ଷା ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ତାଙ୍କୁ କୌଣସି କାର୍ଯ୍ୟ କରିବାକୁ ଭାର ଦିଆଯାଇଥାଏ। ନିଜର ସମ୍ବନ୍ଧୀୟ ଲୋକ ତଥା ମିତ୍ରମାନଙ୍କର ପରୀକ୍ଷା ସେହି ସମୟରେ ଜଣାପଡ଼ିଥାଏ ଯେତେବେଳେ ନିଜ ଉପରେ କୌଣସି ବିପଦ ଆସିଥାଏ। ଗୃହସ୍ଥରେ ସବୁଠୁ ବଡ଼ ସାହାରା ସ୍ତ୍ରୀ ହୋଇଥାଏ, କିନ୍ତୁ ସ୍ତ୍ରୀର ବାସ୍ତବିକତା ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ବ୍ୟକ୍ତି ପୁରାପୁରି ଧନହୀନ ହୋଇଯାଇଥାଏ। ଏହା ସହିତ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ମଣିଷକୁ ଦରକାର କି ସେ ଯେମିତି ଅଧିକ ଲୋଭରେ ନ ପଡ଼ୁ ଏବଂ ମଣିଷକୁ ସେଇ କାମ କରିବା ଉଚିତ ଅଟେ ଯେଉଁ କାମ ଉପରେ ତା'ର ଜ୍ଞାନ ଅଛି। କାରଣ ଯେଉଁ କାର୍ଯ୍ୟ ଉପରେ ତା'ର ଜ୍ଞାନ ନଥାଏ, ସେଇ କାର୍ଯ୍ୟ କରିଲେ ତାକୁ ହାନି ପହଞ୍ଚିଥାଏ ଏବଂ ସେଇ କାର୍ଯ୍ୟରେ ଯଦି ଅନୁଭବ ନଥାଏ, ତାହେଲେ ସେଇ କାର୍ଯ୍ୟ ସମ୍ବନ୍ଧରେ ନିର୍ଣ୍ଣୟ ନେବା ବି କଠିନ ହୋଇଥାଏ ଏବଂ ସେହି ସମୟରେ ବ୍ୟକ୍ତି ଯଦି ନିର୍ଣ୍ଣୟ ବି ନେଇନିଏ, ତାହେଲେ ତା'ର ମନ ଭୟଭୀତ ହେବାକୁ ଲାଗେ ଏବଂ ଭୟଭୀତ ହୋଇଥିବା ମନ କେବେ ଉଚିତ ନିର୍ଣ୍ଣୟ ନେଇପାରେ ନାହିଁ। ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ଆପଣ ଯଦି ଏମିତି ଏକ ବ୍ୟବସାୟକୁ ଦେଖିବେ ଯିଏ ତା'ର ନିଜ କ୍ଷେତ୍ରରେ ଉଚ୍ଚକୁ ଛୁଇଁଛି, ତାହେଲେ ତା'ର ଜୀବନକୁ ଦେଖିଲେ ଆପଣ ନିଶ୍ଚୟ ପାଇବେ କି ସେ ତା'ର ନିଜ କାମକୁ ବୁଝିବା ପାଇଁ ଅନ୍ୟ ଏକ ଅନୁଭବୀ ବ୍ୟକ୍ତିଙ୍କର ତଳେ ରହି ସେ କାମ ନିଶ୍ଚୟ କରିଛି। କାରଣ ବହିରେ ଲେଖା ହେଇଥିବା ପାଠ ଏବଂ ଗୋଟିଏ ଅନୁଭବୀ ବ୍ୟକ୍ତିର ଜ୍ଞାନ ମଧ୍ୟରେ ଜମି ଆଉ ଆକାଶର ପାର୍ଥକ୍ୟ ଅଛି। ଏହାପରେ ବିବାହ ସମ୍ବନ୍ଧକୁ ନେଇ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ଯଦି ନିଜ କୂଳରେ ଉତ୍ପନ୍ନ ହୋଇଥିବା କନ୍ୟା ଉଚ୍ଚ ଗୁଣ ସମ୍ପନ୍ନ ହୋଇଥାଏ, ତାହେଲେ ତାକୁ ବିବାହ କଲେ କୌଣସି କ୍ଷତି ନାହିଁ। ଏହାପରେ ଆହୁରି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ କେଉଁ କେଉଁ ଜିନିଷ ଉପରେ ବିଶ୍ୱାସ କରିବା ଉଚିତ ନୁହଁ ତାପରେ ମଧ୍ୟ କହୁଛନ୍ତି, ଯେମିତି ସିଂହ, ବାଘ ଯେଉଁମାନଙ୍କର ତୀକ୍ଷ୍ଣ ନଖ ଅଛି, ସେଇଭଳି ପଶୁଙ୍କ ଠାରୁ ଦୂରରେ ରହିବା ଉଚିତ ଅଟେ। ଏମିତି ନଦୀ ତା'ର ଆଖପାଖକୁ ବି ଯିବା ଉଚିତ ନୁହେଁ ଯାହାର ନଦୀର ଅତଡ଼ା ଖସୁଛି ଏବଂ ବର୍ଷା ସମୟରେ ନଦୀ ଲମ୍ବା ଚଉଡ଼ା ହୋଇଯାଉଛି। ଏହା ସହିତ ଲମ୍ବା ଶିଙ୍ଗ ଥିବା ପ୍ରାଣୀ ଯେମିତି ଷଣ୍ଢ।
ଠାରୁ ନିଜକୁ ଦୂର ରଖିବା ଉଚିତ। ଏହା ସହିତ ଯେଉଁ ବ୍ୟକ୍ତି ପାଖରେ କୌଣସି ଅସ୍ତ୍ରଶସ୍ତ୍ର ଅଛି, ସେ ବ୍ୟକ୍ତି ଉପରେ ବି କେବେ ବିଶ୍ୱାସ କରିବା ଉଚିତ ନୁହେଁ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଚାଣକ୍ୟ ନୀତିର ପ୍ରଥମ ଅଧ୍ୟାୟ। ଚାଣକ୍ୟ ନୀତିରେ ଏମିତି ଆହୁରି 17ଟି ଅଧ୍ୟାୟ ଅଛି। ଆଉ ଆଜିର ଅଧ୍ୟାୟ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି ଏବଂ ଆଗକୁ ଏମିତି ନୂଆ ନୂଆ ଅଧ୍ୟାୟର ସାରକଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share.